CGL result ବାହାରି ଯାଇଛି 2024ର।
ପ୍ରିର
ତାଙ୍କର ଏଇ 2-3 ମାସ ଭିତରେ ଏକ୍ଜାମ୍ସ ହେଇଯିବ। ଯେଉଁମାନେ ରାଇଟିଂ ବ୍ୟାଚ୍ କ୍ଲାସ୍ ତ ଆମର ଷ୍ଟାର୍ଟ ହେଇଯାଇଛି। ଆମେ ଇଂଲିଶ, ଓଡ଼ିଆ, GS ଯେଉଁଟା ମେନ୍ ଚାପ୍ଟର ଆମର ସେଥିରେ ଫଲୋ କରୁଛେ, ନ୍ୟୁ ପାଟର୍ନ ହିସାବରେ ପଢ଼ୁଛେ, ଗ୍ରାମାର ଆଉ ଡେସ୍କ୍ରିପ୍ଟିଭ୍ ଇଂଲିଶ, ଓଡ଼ିଆ ଆଉ GS। ଏଇଭଳିଆ ପାଟର୍ନର ଟେଷ୍ଟ ସିରିଜ୍ ଜଏନ୍ କରିବାକୁ ଚାହୁଁଛନ୍ତି, ମୁଁ ନିଜେ ନେବି ଇଂଲିଶ ଡିସ୍କସନ୍, ଓଡ଼ିଆ ସାର୍ ନେବେ ଓଡ଼ିଆ ଡିସ୍କସନ୍, GSରେ ଆମର ମଲ୍ଟିପୁଲ୍ ପିଲା ନେବେ GS discussion. ତ ପ୍ରପର ସିଡ୍ୟୁଲିଂ ବି ଆର ହେଇଯାଇଛି, କେଉଁ ଡେଟ୍ରେ କ'ଣ ପଡ଼ିବ। GS 1, GS 2, GS 3, English ମଝିରେ ମଝିରେ ପଡ଼ିବ। ଆପଣଙ୍କୁ PDF ମିଳିଯିବ, ଆପଣ ଟେଷ୍ଟ ନିଜେ ଦେବେ। ତା ପରଦିନ ଯେଉଁ ଡିସ୍କସନ୍ ହେବ, ଡିସ୍କସନ୍ରେ ବସିବେ। ତା ପରଦିନ ଆନ୍ସର ସିଟ୍ ମିଳିଯିବ। ଆମେ ଚେଷ୍ଟା କରିବୁ ଏକ୍ସପ୍ଲାନେସନ୍ ଆପଣଙ୍କୁ ଦେବା ପାଇଁ, ବଟ୍ ଆମେ ସବୁବେଳେ ଟ୍ରାଏ କରୁ ଆମ ପିଲାଙ୍କୁ ବେଷ୍ଟ ଦେବା ପାଇଁ। ମୋତେ ଜଣେ ପିଲା ପଚାରୁଥିଲା, ସାର୍, ମୁଁ ଗୋଟେ ଇନଷ୍ଟିଚ୍ୟୁଟ୍ ଅଛି ଡେଲିର, ତାର ଅନଲାଇନ୍ ନେଉଛି ମୁଁ 250 ଟଙ୍କାରେ, 50ଟା ସେଟ୍ ସେ ଦେଉଛି, ଫୁଲ୍ ସେଟ୍, ତେଣୁ ମୁଁ ନେଉଛି। ମୁଁ କହିଲି, ସେଇଥିପାଇଁ ତିନିଥର ହେଲା ଦେଉଛ ପରୀକ୍ଷା। ଦିଲ୍ଲୀ ବାଲା କ'ଣ ଜାଣିବେ ଆମ ଓଡ଼ିଶାରେ କି ପାଟର୍ନର ପରୀକ୍ଷା ହେଉଛି ବୋଲି? ସିଏ କ'ଣ କହିପାରିବେ? ହଁ, ଆମେ ଏଠି ଯେଉଁ ଚଷୁଛୁ, ଆମେ କ'ଣ ମୂର୍ଖ? ମୁଁ ଶୁଣୁଛି ଯେ କେତେକ ସବୁ ଅଲଗା ଅଲଗା ଇନଷ୍ଟିଚ୍ୟୁଟ୍ ଅଛନ୍ତି, ଯିଏ ମ୍ୟାଥ୍ ବାଲା ବି ସବୁ ଟେଷ୍ଟ କରି ଡିସ୍କସନ୍ କରୁଛି। ତେଣୁ ଯେଉଁ ପିଲା ସେଠିକି ଯାଉଛନ୍ତି, ତାଙ୍କଠୁ ମୂର୍ଖ ଦୁନିଆରେ ନାହାନ୍ତି। ମୁଁ ଚାହିଁଲେ GS discussion ନେଇଯାଆନ୍ତିନି କି? ମୁଁ ଚାହିଁଲେ ତମର ଓଡ଼ିଆ ନେଇଯାଆନ୍ତିନି କି? ଓଡ଼ିଆ ସାର୍ଙ୍କୁ କାହିଁ ଡାକୁଛେ ଆମେ? ଜଣେ ଯିଏ ପର୍ଟିକୁଲାର ଏକ୍ସପର୍ଟ, ସିଏ ସେଇ ଚାପ୍ଟର ନେବା କଥା। ଜଣେ ଯଦି ମ୍ୟାଥ୍ ବାଲା ସବୁ ନେବ କି ଜଣେ କହିବ ମୁଁ CGLର ସବୁ ନେବି, ସେ ଛତୁ ପଡ଼େଇବ। ତେଣୁ ଆମେ ଏମିତି ଭଲ ଭାବରେ ପଢ଼ ଯେମିତି ମୁଁ ଚାହିଁବି ଯେ ମେନ୍ସ ପାଇଁ ଟେନସନ୍ ଫ୍ରି। ଆଜି ଆମେ ଡିସ୍କସନ୍ କଲୁ ଅଫଲାଇନ୍ କ୍ଲାସ୍ରେ, ବେଶୀ ଆସିନଥିଲେ, ଫିର୍ ବି ଆସିଥିଲେ, ଆମେ କରିଦେଲୁ ଆଜି ଡିସ୍କସନ୍। ଅଫଲାଇନ୍ ଯିଏ ଆସିବ ଆସିବ, କାରଣ ଅଫଲାଇନ୍ ଡିସ୍କସନ୍ ଆହୁରି ମଜା ହେଉଛି, ସାମ୍ନାରେ ବସି ଡିସ୍କସନ୍ ହେଉଛି, ତମରି ପାଇଁ ଆମେ ରଖୁଛୁ। Why Ramachandra Dev set up Akhada? କାହିଁକି ରାମଚନ୍ଦ୍ର ଦେବ ଆଖଡ଼ା ସେଟଅପ୍ କରିଥିଲେ? ଏଇଠି ରାମଚନ୍ଦ୍ର ଦେବ ଆଖଡ଼ା ସେଟଅପ୍ କରିଥିଲେ କ'ଣ ପାଇଁ ନା to provide the military training to the young men, ଯେଉଁମାନେ ପ୍ରୋଟେକ୍ଟ କରିବେ ଆମ ଟେମ୍ପଲକୁ, ଆମ ଟାଉନକୁ, ଆଉ କ'ଣ ଆଟାକରଙ୍କ ଠାରୁ। ଆଟାକର ମାନେ ହେଲା ଇଣ୍ଟ୍ରୁଡର୍ସ, ହଁ ନା? ତ ସେଇଥିପାଇଁ ସେଟଅପ୍ କରିଥିଲେ। ତ ଏଇଟା ତୁମର ସିଙ୍ଗିଲ୍ ଲାଇନ୍ ଆନ୍ସର SSC CGLର। ତେଣୁ ସେଇ ସିଙ୍ଗିଲ୍ ଲାଇନ୍ ଆନ୍ସର ହିଁ ପଚାରିବ। ରାମଚନ୍ଦ୍ର ଦେବ କାହିଁକି ସେଟଅପ୍ କରିଥିଲେ ନା ଏଇଥିପାଇଁ ସେଟଅପ୍ କରିଥିଲେ। I Hope କି ସମସ୍ତେ ବୁଝିପାରିଲେ। ନେକ୍ସଟ ପ୍ରୋସିଡ୍ କରିବା। ଆଗ ଲଙ୍ଗ କୋଶ୍ଚିନ୍ କରିଯିବା, ତାପରେ ସର୍ଟ କୋଶ୍ଚିନ୍କୁ ଯିବା। ତାପରେ ଦେଇଛି, ବୁଝିହେଲା ସମସ୍ତଙ୍କୁ? ତାପରକୁ ଦେଇଛି, What were the akhadas like? ଆଖଡ଼ା କେଉଁ ଟାଇପ୍ର ଥିଲା ନା, ଆଖଡ଼ା କେଉଁ ଟାଇପ୍ର ଥିଲା ନା, ଏଇଠି ଲେଖିଛି, What were the akhada like? Clearly ସେଇଠି ଲେଖିଛି, The akhadas were like clubs located in street of Puri as well as the periphery, ମାନେ ଚାରିପଟ ପାଖାପାଖି ଏରିଆରେ, of the temple to encourage the physical culture. ଇଏ ହବ ସିଙ୍ଗଲ ଲାଇନ୍ ଆନ୍ସର। ସବୁବେଳେ ସିଙ୍ଗଲ ଲାଇନ୍ ଆନ୍ସର ମାରିବ। ଇଏ ହେଲା 2 ନମ୍ବରର ଆନ୍ସର। କ୍ଲିଅରଲି ଲେଖିଛି, ହୋପ୍ ସୋ କି ସମସ୍ତେ ଲେଖୁଥିବେ। ଆଉ it's better କି ଲେଖ ଟିକେ, ପ୍ରାକ୍ଟିସ୍ କର। ଏବେଠୁ ପ୍ରାକ୍ଟିସ୍ କଲେ ବେଟର। ପଛଥରକ ଆମେ ଟିକେ ସିଷ୍ଟମେଟିକ୍ କରିପାରିଲୁନି, ସେଥିପାଇଁ ଖାତା ଗୁଡ଼ା ଟିକେ ଭଲ କି ଚେକ୍ ନେଇପାରିଲାନି। ଏଥରକ ମୁଁ ଷ୍ଟ୍ରିକ୍ଟଲି ଇନଷ୍ଟ୍ରକ୍ସନ୍ ଦେଇଛି, ସମସ୍ତେ ଖାତା ଚେକ୍ କରିକି ଦେବେ। ଯେ ଯାହା ଯାହା କ୍ଲାସ୍ର ଯେତିକ ଖାତା ଆମ ପାଖକୁ ଆସିବ, ପ୍ରପର ଖାତା ଚେକିଂ ହେବ, ଷ୍ଟ୍ରିକ୍ଟଲି ମୁଁ ଦେଇଛି, ହଁ ନା? ନେକ୍ସଟ ପ୍ରୋସିଡ୍ କରିବା, ଥାର୍ଡ଼କୁ ଯିବା। ଡବଲ କମ୍ପ୍ରିହେନ୍ସନ୍ CGLରେ ପଚାରୁଛି, ତେଣୁ ମୁଁ ଡବଲ କମ୍ପ୍ରିହେନ୍ସନ୍ ବି ଦେଉଛି। ହଁ, ସେଇ ହିସାବରେ ଆମେ ଯିବା ଆଗକୁ। ନେକ୍ସଟ ପ୍ରୋସିଡ୍ କରିବା। CGLର ମେନ୍ସର ନାଇଁ ନାଇଁ ବୋଲେ ଏଥିରେ ବହୁତ ପିଲା ହେଲେଣି। ପଛ ମାସରେ ବି ସେତିକି ଯେତିକି ଥିଲେ, ଏଥିରେ ପ୍ରାୟ ପାଖାପାଖି ହେଇଗଲେଣି। ତ ଆମର CGL mens ଜବରଦସ୍ତ ଯିବା ଦରକାର। ମୁଁ ଚାହୁଁଛି ପିଲାଙ୍କର ଏମିତି ରଗଡ଼େଇକି ପ୍ରାକ୍ଟିସ୍ କରିବା, ଯାଇକି ଖାଲି ଲେଖିଦେଇକି ଆସିବେ। ମେନ୍ସ ପାଇଁ ଟେନସନ୍ ନାହିଁ, ଖାଲି ପ୍ରିଲିମ୍ କ୍ଲିୟର କଲେ ଚାକିରି। ଏଇଆ ମୋର ପ୍ରଥମ ଲକ୍ଷ୍ୟ। ବାକି ଯାହା ଦେଖୁଛେ ଦେଖିବା। What was the other reason for the introduction of Gotipua dance? Gotipua dancer ଅଲଗା ରିଜନ୍ କ'ଣ ଥିଲା ବୋଲି ପଚାରିଛି। ଏଇଠି ଲେଖା ହେଇଛି, ଗୋଟିପୁଅ ଡ୍ୟାନ୍ସ ହେଉଛି ଆଉ ଗୋଟେ ଥିଲା, ଅଲଗା ରିଜନ୍ କ'ଣ ପଚାରିଛି to introduce the introduction of Gotipua dance କୁ ଇନଡାଇରେକ୍ଟ ଲେଖ।
ଆନ୍ସରଟା ଟିକେ ଡାକିଦେବେ।
The common root of Odissi dance today, The common root of Odissi dance today has grown from. ଏବେ ଯିବା ଆଗ ଟ୍ରାନ୍ସଲେସନ୍ ପ୍ରେସିକୁ, ତାପରେ ଯିବା ଆମେ ଟ୍ରାନ୍ସଲେସନକୁ। ପ୍ରେସି କ'ଣ ଲେଖିଛି ଦେଖିଦେବା। ମୁଁ ତମକୁ ଆଜ୍ ୟୁଜୁଆଲ ଫର୍ମାଟରେ କହିଥିଲି ପିଲାମାନେ, ଆଗ କ'ଣ କରିବ ନା ସବୁବେଳେ ଟ୍ରାଏ କରିବ ପ୍ରେସିକୁ କ'ଣ କରିବା ପାଇଁ ନା ସବୁବେଳେ ଟ୍ରାଏ କରିବ ପ୍ରେସିକୁ ମେନ୍ ମେନ୍ ୱାର୍ଡକୁ ଅଣ୍ଡରଲାଇନ୍ କରିବା ପାଇଁ, ତାପରେ ଯାଇକି ପ୍ରେସି ଲେଖିବ। ମୁଁ ଏଠି ମାରୁଛି ଅଣ୍ଡରଲାଇନ୍, ଦେଖ ମୁଁ ଲେଖିଲି ଗୋଟି ପୁଅ ମିନ୍ସ ୱାନ୍, ଆ ମାନେ ହେଲା ବୟ। ଏଟା ସବୁବେଳେ କ'ଣ କରାଯାଏ ନା ପେୟାରରେ ଡ୍ୟାନ୍ସ କରାଯାଏ। ଆଉ କ'ଣ କରେ ନା ଗୋଟି ପୁଅ different from other kind of dance, ଯେଉଁ ପେୟାରରେ ଯେଉଁ ଲୋକ ଡ୍ୟାନ୍ସ କରନ୍ତି ଯାହାକୁ ଆମେ ଡୁଏଟ୍ କହୁ। ତାପରେ କ'ଣ ନା ଅଲଗା ଡୁଏଟ୍ସ ଡ୍ୟାନ୍ସର ଭଳି ପାର୍ଟନର ମାନେ ଏକ ଦୁସରେ ସହିତ ସେପାରେଟ୍ ପରଫର୍ମ କରନ୍ତି, ସିଏ ଗୋଟେ ଗାଉଥିବ, ଇଏ ଗୋଟେ ଗାଉଥିବ। ବଟ୍ ଗୋଟି ପୁଅରେ କ'ଣ ସେମାନଙ୍କର ପେସ୍ ସମାନ ଥିବ, ଦି ଜଣ ଯାକ ଆକୁ ତାକୁ ଦେଖି ପେସ୍ ସମାନ କରୁଥିବେ। ତାପରେ ସିଏ କହୁଛି ଇଭେନ୍ ଦ ଏକ୍ସପ୍ରେସନାଲ ପିସେସ୍, ଗୋଟି ପୁଅ କ'ଣ କରନ୍ତି ନା ଏଇଠି ସ୍କିଲ୍ ଆଡେପ୍ଟ ମାନେ ସ୍କିଲ୍ ସେନ୍ସ ଲେଖି ତାଙ୍କ ବଡିକୁ ଡ୍ୟାନ୍ସ କରିବା ପାଇଁ ବଡି ଭର୍ସାଟାଇଲ୍ ଫ୍ଲେକ୍ସିବିଲିଟି ଫ୍ଲେକ୍ସିବୁଲ ଆପଣେଇ ପାରନ୍ତି, ଯୋଉଟାକି ମୋହରି ଠାରୁ ମୋହରି ମାନେ ସେମାନେ ଏତେ ବଡି କନଭର୍ଟ କରିପାରିବେନି, ବଟ୍ ଏମାନେ କରିପାରିବେ। ଇଏ ହେଲା ତାର ଫଣ୍ଡା। ସୋ let C total କନସେପ୍ଟକୁ ଆମେ ଯିବା। ଆକୁ ଯଦି ଆମେ ପ୍ରେସି ଲେଖିବା ତାହେଲେ କ'ଣ ଲେଖିବା? ମୁଁ ଡାକି ଦଉଛି, ଲେଖିବା ଯଦି ଲେଖ। ଗୋଟି, ଗୋଟି means one and ପୁଅ means boy. କମା ଦେଇକି ଲେଖିବ performed by, which is performed by pairs, P A I R S, pairs named duet. Goti means one, Puo means boy, which is performed by a pair, full stop. Heading ହବ ଗୋଟି ପୁଅ ଡ୍ୟାନ୍ସ, କାରଣ ଆର ଟାଇଟେଲ ପୁରା ଗୋଟି ପୁଅ ଉପରେ ଆମେ ପରଫର୍ମ କରିଛେ।
ସାର୍, ଏଟା ଯୋଉ ଡିଫରେଣ୍ଟ ଡ୍ୟାନ୍ସ ଫର୍ମ ଯୋଉଟା ଗୋଟି ପୁଅ ମହର୍ଷି ଅଛି, ତା ଡିଫରେଣ୍ଟ ଡ୍ୟାନ୍ସ ଫର୍ମସ ଲେଖିଲେ ଭୁଲ ହବ?
ନାଇଁ ନାଇଁ।
ଟାଇଟେଲ।
ନାଇଁ, ମହର୍ଷି ଛୋଟିଆଟା ଲେଖିଛି, ପୁରା ବେସିକ୍ କରିଛି। ଗୋଟି ପୁଅ ଡ୍ୟାନ୍ସ କ'ଣ, କେମିତି ଶିଖାଯାଏ, କେତେ ବର୍ଷରୁ ଶିଖନ୍ତି, କ'ଣ କେମିତି ପରଫର୍ମ କରାଯାଏ, ପୁରା ବେସିକ୍ କରିଛି ଗୋଟି ପୁଅ। ମହରି ଗୋଟେ ଏକ୍ଜାମ୍ପଲ ଟାଇପ୍ର ଦେଇଛି, କମ୍ପାରିଜନ ହେଇନି ଏଠି। ଏଟା କେବଳ
ଯଦି ଆଉ ଦି ତିନିଟା ଡ୍ୟାନ୍ସ ଫର୍ମ ଦେଇଥାନ୍ତା ତାହେଲେ
ତାହେଲେ ଆମେ ହଁ ଚିନ୍ତା କରିଥାନ୍ତୁ ଡିଫରେଣ୍ଟ ବିଟୱିନ୍ ଇଏ ଆଉ ସିଏ। ଏଟା ସହଜିଆଟା ସମସ୍ତେ ଜାଣିଛନ୍ତି। My father says we dash buy some cake, ଏଇଠି ସାଲ୍ ହବ, ନର୍ମାଲ ମୋଡାଲ ବସିବ। ତାପରଟାକୁ ଯିବା, ଆକୁ ଟିକେ ବଡ଼ କରିଦେବା।
ସୁଡ୍ ହବନି?
ନା, ଉଚିତ ନୁହେଁ, ଆମେ କିଣିବା, ଏଟା ଉଚିତ ଥୋଡ଼ି ଆଉଛି। ଆଉ ଗୋଟେ ହଉଛି ଏଟା ବ୍ଲେସିଂ ଟାଇପର ସେଣ୍ଟେନ୍ସ, ତେଣୁ ଏଠି ମେ ବସିବ।
ମେ ଅଛି।
ସମସ୍ତେ ଜାଣିଛନ୍ତି। ଏଠି ଲାଇକ୍ ଅଛି, ମୁଁ ତମକୁ କହିଥିଲି ଯଦି ଲାଇକ୍ ଥିବ, ଯଦି ପ୍ରିଫର ଥିବ, ଯଦି ରାଦର ଥିବ, ତାହେଲେ ତାଙ୍କ ପୂର୍ବରୁ କ'ଣ ବସିବ?
ଉଡ୍ ଆସିବ।
ଉଡ୍। ବହୁତ ବଢିଆ, ଉଡ୍ ବସିବ। ମୁଁ କହୁଛି କି ଏମିତି ପିଇ ଯାଅ ମେନ୍ସକୁ, ଆମର ଟେଷ୍ଟ ସିରିଜକୁ। ମୁଁ ଶୁଣୁଛି ଯେ କେତେକ ସବୁ ଅଲଗା ଅଲଗା ଇନଷ୍ଟିଚ୍ୟୁଟ୍ ଅଛନ୍ତି ଯିଏ ମ୍ୟାଥ୍ ବାଲା ବି ସବୁ ଟେଷ୍ଟ କରି ଡିସ୍କସନ୍ କରୁଛି। ତେଣୁ ଯେଉଁ ପିଲା ସେଠିକି ଯାଉଛନ୍ତି ତାଙ୍କଠୁ ମୂର୍ଖ ଦୁନିଆରେ ନାହାନ୍ତି। ମୁଁ ଚାହିଁଲେ ଜିଏସ୍ ଡିସ୍କସନ୍ ନେଇଯାଆନ୍ତିନି କି? ମୁଁ ଚାହିଁଲେ ତମର ଓଡ଼ିଆ ନେଇଯାଆନ୍ତିନି କି? ଓଡ଼ିଆ ସାର୍ଙ୍କୁ କାହିଁ ଡାକୁଛେ ଆମେ? ଜଣେ ଯିଏ ପର୍ଟିକୁଲାର ଏକ୍ସପର୍ଟ, ସେ ସେଇ ଚାପ୍ଟର ନେବା କଥା। ଏଠି ଉଡ୍ ହବ ନୁହେଁ। ତାପରକୁ ଯିବା, ପ୍ଲିଜ୍ ଅଛି।
ହବ ତାପରେ।
ହଁ, ତାପରଟା ୱିଲ୍ ହବ, କାହିଁକି ନା କୌଣସି ପ୍ଲିଜ୍ ଥାଉ ଫ୍ଲିଜ୍ ଥାଉ, ଯେପର୍ଯ୍ୟନ୍ତ ଏଇ ଜିନିଷ ଗୁଡ଼ା ଆସିନି ତେଣୁ ଆମେ ଉଡ୍ ଆଣିପାରିବା ନାହିଁ। ଏଠି ରେନ୍, ଏଠି ଡ୍ୟାସ୍ ରେନ୍, ବହୁତ ଗରମ ହେଉଛି, ଗୁଳୁଗୁଳି ହେଉଛି, ତେଣୁ ପସିବିଲିଟି ବେଶୀ। ତେଣୁ ପସିବିଲିଟି ବେଶୀ ମାନେ ଏଠି କ'ଣ ହବ? ମେ। ମାଇଟ୍ ହେଲେ ଏଠି କ'ଣ ଲଗାଯାଏ? ମୁଁ ତମକୁ ପଢେଇଥିଲି ଲେସ୍ ପସିବିଲିଟି, ଏଟା ହେଲା ମାଇଟ୍, ବଟ୍ ଏଠି ପସିବିଲିଟି ବେଶୀ, ତେଣୁ ଏଠି କ'ଣ ହବ? ମେ ହବ। ନେକ୍ସଟ ପ୍ରୋସିଡ୍ କରିବା। ହଁ, ତାପରକୁ ଯିବା। 700-800 ଟଙ୍କାରେ ଟେଷ୍ଟ ଦେବା, ଡିସ୍କସନ୍ ନେବା, ଭିଡ଼ିଓ ଦେବା, ମ୍ୟାଟେରିଆଲ ଦେବା, ଠିକ୍ ଅଛି ନା ନାଇଁ? ଖାନ୍ ପ୍ରାଇସ୍ ନା ବେଶୀ ହେଇଯାଉଛି?
ସାର୍, ଠିକ ଅଛି।
ଗୋଟେ କିଏ ମତେ ଆଜି ଫୋନ କରି କହୁଥାଏ ଟେକ୍ସଟ ବୁକ୍।
ସାର୍, ଗୋଟେ ସବଜେକ୍ଟ ହେଲେ ଅଧିକା, ତିନିଟା ଚାରିଟା ସବଜେକ୍ଟ ଦଉଛନ୍ତି ନା।
ଫେର କରେଣ୍ଟ ଆଫେୟାର ବି ଚଲେଇଛେ ସଣ୍ଡେ ସଣ୍ଡେ। ଗୋଟେ କିଏ ମତେ ଆଜି ଫୋନ କରି କହୁଥାଏ, ମୁଁ ଟେକ୍ସଟ ବୁକ୍ରୁ କିଣିଛି। ମୁଁ କହିଲି, ହଉ କିଣି, ଫେର ଆର ବର୍ଷ ବି ଟେକ୍ସଟ ବୁକ୍ରୁ କିଣିବୁ। ମତେ ସିଏ ପଚାର, ହଁ।
ଟେଷ୍ଟର କ୍ୱାଲିଟି ନାହିଁ।
କ୍ୱାଲିଟି ନୁହଁ, ସେମାନେ ଓଡ଼ିଶା ପାଟର୍ନ ଥୋଡ଼ି ଦଉଛନ୍ତି, ସେ ତ ସେଣ୍ଟ୍ରାଲ ପାଟର୍ନ ଦଉଛନ୍ତି। କେତେ କହୁଛନ୍ତି ଆମେ ଇଂଲିଶ କିଣୁଛୁ ସେଣ୍ଟ୍ରାଲରୁ। ଆରେ ସେମାନେ ସେଣ୍ଟ୍ରାଲ SSC ପାଇଁ ଠିକ୍, ଓଡ଼ିଶା ପାଟର୍ନ ଥୋଡ଼ି ଦଉଛନ୍ତି। ଏଇ ଡିଟରମିନର, ପ୍ରି ଡିଟରମିନର, CDSରେ 10ଟା କ୍ୱେଶ୍ଚିନ୍ ସବୁ ଏଇଗୁଡ଼ା ଥୋଡ଼ି ପଢ଼ଉଛନ୍ତି ଯୋଉ
ସେଥିରେ କଣ ଟ୍ରାନ୍ସଲେସନ ବି ନଥିବ।
କିଛି ନାହିଁ, ଓଡ଼ିଆ ନାହିଁ ତାଙ୍କର। ଫେର ସେମାନେ ଚାଲାକ କରି ନେଇଯାଉଛନ୍ତି, ଭୋକାବୁଲାରୀ ପଢ଼େଇବୁ, ଇଏ କରିବୁ, ସିଏ କରିବୁ। We did it dash you. ଏଟା for you. Without you ବି ଲଗେଇ ପାରିବା ଆମେ, ତୋ ବିନା ବି ଏଟା କରିଦେଲେ। ବିସାଇଡ୍ସ you ବି ଆମେ ଏଠି ଲଗେଇ ପାରିବା, ଫରଟା ବି ଲଗେଇ ପାରିବା, ଯୋଉଟା ତମ ସେନ୍ସରେ, ବଟ୍ ବେଶୀ ଆପ୍ରୋପ୍ରିଏଟ୍ ଏଗୁଟାକ ହବ। Anil goes to office dash car.
By.
By car.
Look dash the picture.
Look at.
At the picture. I could not bring dash his name. Bring in.
Bring Out.
Bring in ହବ। Bring in ମାନେ ହେଲା ରିକଲ୍ କରିବା। ଇଏ ହବ bring in. Bring in ମାନେ ହେଲା ରିକଲ୍ କରିବା। ମୁଁ ତା ନାଁଟା ମନେ ପକେଇ ପାରୁନି। ହଁ, ଇ after a lots of discussion ସେ ଏଗ୍ରି ହେଲା ମୋ ଟର୍ମ ଆଣ୍ଡ କଣ୍ଡିସନକୁ। ଏଠି କ'ଣ ବସେଇବି? ଟୁ। ଯଦି ଏଠି ପର୍ସନ ଥାନ୍ତା ତାହେଲେ ଏଠି କ'ଣ? ତାପରକୁ ଯିବା। ଆକର୍ଡକୁ ଭର୍ବ ଭଳିଆ ୟୁଜ୍ କର। He should be accorded, should be a accorded, he should be accorded to this rules regulation. ଏଇ ରୁଲ୍ସ ରେଗୁଲେସନକୁ ତାକୁ ମାନିବାକୁ ପଡ଼ିବ ବା ରାଜି ହେବାକୁ ପଡ଼ିବ। ତ ଏଇ ସେନ୍ସରେ ଆମେ ଆକର୍ଡେଡ୍ ଲଗେଇ ପାରିବା। ଇଏ ହେଉଛି ଭର୍ବ, ଏଠି ବି ସହିତ V3, should be accorded. ତାପରେ ଆଡଭାନ୍ସକୁ ଭର୍ବ ଭଳିଆ ୟୁଜ୍ କର। କ'ଣ ହବ ନା the fire advanced slowly or gradually. ଧୀରେ ଧୀରେ ବଢ଼ି ଚାଲିଲା, ତାକୁ ଆମେ ହବ, ମୁଭ୍ ଫରୱାର୍ଡ ସେନ୍ସରେ ଆଡଭାନ୍ସ ହେଇପାରିବ।
ଫରୱାର୍ଡ ସେନ୍ସରେ।
ଫଲ୍ ଇନ୍ ମାନେ ହେଲା ନର୍ମାଲି ପଡ଼ିଯିବା। ସେ ଜାଲରେ ପଡ଼ିଗଲା, ଫେଲ୍ ଇନ୍ ଟ୍ରାପ୍। ଆଉ କୋଉଥିରେ ପଡ଼ିଗଲା? ଜାଲରେ ପଡ଼ିଗଲା, fell in trap. Fell in love, ପ୍ରେମରେ ପଡ଼ିଗଲା। Khan fell in ଚାଟ ଲଭ୍ ନା କ'ଣ? ତେଣୁ ସେ ପ୍ରେମରେ ପଡ଼ିଗଲା ଚାରିଟା, ସେଇଭଳିଆ ସେନ୍ସରେ ବସେଇ ପାରିବା। ତାପରକୁ ଯିବା, ଲେ ଡାଉନ୍।
ଫଲ୍ ଇନ୍ ଆଉ ଗୋଟେ ଯୋଉଟା ମିନିଂ ଅଛି ଗେଟ୍ ଇନ୍ ଅର୍ଡର, ସେଇ ସେନ୍ସରେ ଲେଖିହବ?
ହଁ। ହଁ, ହେଇପାରିବ, ବଟ୍ ଆମେ ସିମ୍ପଲ ଲେଖିବା, ହଁ ନା?
ଗୁଗଲ ଖାଲି ସେଇଟା ଦେଖଉଛି, get in order, get in line ସେଇ।
ହଁ, ଯୋଉଟା ଲେଖିଲେ ଚଳିବ। ନେକ୍ସଟ ଯିବା, ଲେ ଡାଉନ୍। ଲେ ଡାଉନ୍ ମାନେ ତଳକୁ ପଡ଼ିବା। ମୁଁ ଆଇସ୍କ୍ରିମ୍ ଖାଇଲି, ପତ୍ର ଫୋପାଡ଼ି ଦେଲି। I ate ice cream and threw, sorry, laid down my plate. ଫୋପାଡ଼ି ଦେବା।
They lay down under the shade of a tree.
ହବ।
ଛାଇ ତଳେ ପଡି ରହିଲି।
ସେଟା ଲେ ଲାଇ ହବ।
ସାର୍, ୟାକୁ ନେଇକି ସେଣ୍ଟେନ୍ସ ମେକିଂ କରିବୁ?
ହଉ, ଲେଖିଯିବା।
ସାର୍, ଲେ ଡାଉନ୍ ଗୋଟେ ସେଣ୍ଟେନ୍ସ।
କହିଲି ବା, he ate all the ice cream and laid down the plate. ପ୍ଲେଟଟାକୁ ଫୋପାଡ଼ି ଦେଲା। ନହେଲେ ସ୍କ୍ରାପ୍ ଲେଖିଦେବ, ଧଳା ପେପରଟାକୁ ଫୋପାଡ଼ି ଦେଲା।
ସାର୍, ମୁଁ କୋଉ ମିନିଂ, ମାନେ ଫର୍ମୁଲେଟ?
ଫୋପାଡ଼ିଆ ସେନ୍ସରେ, ଫୋପାଡ଼ିଆ ସେନ୍ସରେ, ଥ୍ରୋ। କଟ୍ ଡାଉନ୍ ମାନେ ହେଲା ଖର୍ଚ୍ଚ କାଟ କରିବା। ଦେ କଟ୍ ଡାଉନ୍ କ'ଣ?
ରିଡ୍ୟୁସ୍ କରିଦେବ।
ରିଡ୍ୟୁସ୍ କରିବା, ୟାସ୍। ତାପରକୁ ଯିବା। ମୁଁ କିଛି ଏକ୍ସଟ୍ରା ବି ଏଥିରେ ପକଉଛି ତମମାନଙ୍କୁ, ଯେମିତି ଏଇଗୁଡ଼ା ହେଲା ଏକ୍ସଟ୍ରା। ମୁଁ ତାକି ତମମାନଙ୍କର ହର ଭେରାଇଟିର ପ୍ରାକ୍ଟିସ୍ ହେବ। ପ୍ରାକ୍ଟିସ୍ କରୁଛେ ତ ଆମେ ସବୁବେଳେ କରିବା, ଆଉ କ'ଣ? As soon as I reached Cuttack, Ram gave me a key. ଏଠି ନୋ ସୁନର ବସିବାକୁ କହିଛି, ତେଣୁ ଏଇ ଆଜ୍ ସୁନ୍ ଆଜ୍ ଜାଗାରେ ନୋ ସୁନର ବସେଇବ।
No sooner did I.
ଏଠି did ମୂଳକୁ ନେଇଯିବ। Did I reach Cuttack, ଏଠି ମଝିରେ ଗୋଟେ କ'ଣ ବସିବ?
Than.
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 ତାପରେ ସି ଡିନାଏଡ୍ ସହିତ ସବୁବେଳେ ING ବସିବ।
ୟୁଜିଂ।
ମୁଁ ତମକୁ କହିଥିଲି deny, enjoy, no good, keep, start, stop, no good, no use, ଏ ସବୁ ତାଙ୍କ ସହିତ କ'ଣ ନେବେ? ING ନେବେ।
ING।
ତେଣୁ ଏଠି ING ବସିବ, ୟୁଜିଂ ହେଇଯିବ।
ତାପରଟା ହ୍ୱାଇଲ ୟୁଜ ହବ।
ଏଇଟା ଦି ପ୍ରକାରର ବସେ। ଗୋଟେ ହଉଛି ବିଙ୍ଗ, ଗୋଟେ ହଉଛି ଖାଲି ING ରୁ ଷ୍ଟାର୍ଟ ହବ। ଯେମିତି ମୁଁ କହିଲି, Teaching students I get money. ଏଇଠି ପାଠ ପଢ଼େଇକି ମୁଁ ପଇସା କମାଏ। ଏଇଟା ହେଉଛି ସେମ୍ ଟାଇମ୍ ଆକ୍ଟିଭିଟି କହିଥିଲି। ମୁଁ ପାଠ ପଢ଼ାଏ ଆଉ ପଇସା କମାଏ। ମୁଁ ଖାଇବା ଶେଷ କରି କଲେଜ ଗଲି, ସେଠି କ'ଣ ବସିବ? Having finished my food, I went to college. ଆଉ ଯଦି ବିଙ୍ଗ ବସେଇଲା, ବିଙ୍ଗ ମାନେ କାରଣ। Being a teacher, I teach student. ମୁଁ ପିଲାମାନଙ୍କୁ ପଢ଼ାଏ। ବେଳେବେଳେ କ'ଣ କରେ, ଏଇଭଳିଆ ସେଣ୍ଟେନ୍ସ ଲେଖିଦେବ ଯୋଉଠି ସବଜେକ୍ଟ ମିସିଂ ଥିବ। ରେଜଲ୍ଟ ବାହାରି ଯାଇଛି 2024ର। ତାଙ୍କର ଏଇ 2-3 ମାସ ଭିତରେ ଏକ୍ଜାମ୍ସ ହେଇଯିବ। ଯେଉଁମାନେ ରାଇଟିଂ ବ୍ୟାଚ୍ କ୍ଲାସ୍ ତ ଆମର ଷ୍ଟାର୍ଟ ହେଇଯାଇଛି। ଆମେ ଇଂଲିଶ, ଓଡ଼ିଆ, ଜିଏସ୍ ଯେଉଁଟା ମେନ୍ ଚାପ୍ଟର ଆମର ସେଥିରେ ଫଲୋ କରୁଛେ, ନ୍ୟୁ ପାଟର୍ନ ହିସାବରେ ପଢ଼ୁଛେ। ଗ୍ରାମାର ଆଉ ଡେସ୍କ୍ରିପ୍ଟିଭ୍ ଇଂଲିଶ, ଓଡ଼ିଆ ଆଉ ଜିଏସ୍। ଏଇଭଳିଆ ପାଟର୍ନର ଟେଷ୍ଟ ସିରିଜ୍ ଜଏନ୍ କରିବାକୁ ଚାହୁଁଛନ୍ତି, ମୁଁ ନିଜେ ନେବି ଇଂଲିଶ ଡିସ୍କସନ୍, ଓଡ଼ିଆ ସାର୍ ନେବେ ଓଡ଼ିଆ ଡିସ୍କସନ୍, ଜିଏସ୍ରେ ଆମର ମଲ୍ଟିପୁଲ୍ ପିଲା ନେବେ ଜିଏସ୍ ଡିସ୍କସନ୍। ତ ପ୍ରପର ସିଡ୍ୟୁଲିଂ ବି ଆର ହେଇଯାଇଛି, କେଉଁ ଡେଟ୍ରେ କ'ଣ ପଡ଼ିବ। GS 1, GS 2, GS 3, English ମଝିରେ ମଝିରେ ପଡ଼ିବ। ଏଇଠି ସେ ଦେଖିଛି କି ଗୋଟାଏ ଲୋକ ସୁଇଚ୍ ଅଫ୍ କରିଦେଲା ଲାଇଟ୍। ତାହେଲେ କିଏ ଯାଉଥିଲା ଯେ ସେ ସୁଇଚ୍ ଅଫ୍ କରିଦେଲା? ତେଣୁ କିଏ ଗୋଟେ ତ ଯାଉଥିଲା ଏଠି। ତେଣୁ ଯଦି ସବଜେକ୍ଟ ନାହିଁ, ତେଣୁ ଆମେ ଏଠି ଲେଖିବା ହ୍ୱାଇଲ୍ ହି ୱାଜ୍, ନହେଲେ I was ଲଗେଇଦେବା। While I was going towards the gate, କିଏ ଗୋଟେ ଲାଇଟ୍ ବନ୍ଦ କରିଦେଲା। କିଛି ନାହିଁ ମାନେ ଆଇ ଅଛି ସେଠି ତମ ପାଖରେ। ସିମ୍ପଲି I ଆମେ ବସେଇ ପାରିବା। ସେଇଥିପାଇଁ ଏଠି ଆମେ ୱାଇଲ୍ ଲଗେଇଲେ। ଏଟା ଆମେ ରେଗୁଲାର କ୍ଲାସରେ ବି ପଢ଼େଇଛେ ଜିରଣ୍ଡରେ ଜବରଦସ୍ତ ୱେରେ, ବହୁତ ଏକ୍ଜାମ୍ପଲ ଦେଇକି। ନୋ ବଡି ଗୋଟେ ମର୍ଣ୍ଣିଂ କ୍ଲାସ୍ ଗ୍ରାମାର ଷ୍ଟାର୍ଟ ହେଇଛି, ଆର୍ I special ସେଟା। ଏବେ ଏଏସ୍ଓ ତମର ଆସିବାକୁ ଯାଉଛି, ଧୂଆଁ କରି ପାଠ ପଢ଼। ତେଣୁ ଆମେ ସେଇ ବ୍ୟାଚ୍ରେ ବି ଏଏସ୍ଓ ପାଟର୍ନ ଯାଉଛେ, ବହୁତ ଜିନିଷ ନୂଆ ବି ଆଡ଼୍ କରୁଛେ। ତମର ଯିଏ ଥିବେ ସାଙ୍ଗସାଥି ଆଡ଼ଭର୍ଟାଇଜମେଣ୍ଟ କରିଦେବ। ସକାଳ 7ଟାରେ ହେଉଛି। ଯେତିକି ପଢ଼ୁଛେ ସେତିକି ସେମ୍ କ୍ଲାସ୍ରେ କୋଶ୍ଚିନ୍ କରୁଛେ ପ୍ରିଭିୟସ୍ ଇୟର୍ରୁ। ତେଣୁ ଆମେ କୋଶ୍ଚିନ୍ ତ ଦେଉଛେ, ବଟ୍ ପ୍ରିଭିୟସ୍ ଇୟର୍ କରୁଛେ। ତମ ସାଙ୍ଗସାଥିକୁ ଟିକେ ଆଡ଼ଭର୍ଟାଇଜ କରିଦେବ। ଇଭେନ୍ ବି ଯେଉଁମାନଙ୍କର ପ୍ରାକ୍ଟିସ୍ ଛାଡ଼ି ଯାଇଛି, they can join and do practice, ଭୁଲି ଯାଇଥିବେ। ଜବରଦସ୍ତ ୱେରେ ଚାଲ। ଯେମିତି ଇଲେକ୍ସନ୍ ସରିବ, ଏକ୍ଜାମ୍ସ କଣ୍ଟିନ୍ୟୁ ଚାଲିବ ଯୋଉଟା ପେଣ୍ଡିଙ୍ଗସ୍ ଅଛି। Nobody is present here, ଏଟା କ୍ୱେଶ୍ଚିନ୍ ଟ୍ୟାଗ ପଚାରିଛି। ଯେତିକ ଯେତିକ ବଡି ଆଣ୍ଡ ଯେତିକ ୱାନ୍, ସମସ୍ତେ ତାଙ୍କ ସହିତ ପ୍ରୋନାଉନ୍ ଦେ ନେବେ।
Is not they.
ତେଣୁ ସେଣ୍ଟେନ୍ସ ହବ ଇଜ୍, ତେଣୁ ସେଣ୍ଟେନ୍ସ ହବ ଆର୍ ଦେ, କାରଣ ଏଠି ନୋ ଅଲରେଡ଼ି ଅଛି। ତେଣୁ ଯେହେତୁ ଏଠି ଦେ ଲାଗିଲା, ତେଣୁ ଆର ଆନ୍ସର ହବ ଆର୍ ଦେ। ଇଏ ହେଲା କଥା। କିଏ ହେମନ୍ତ ଭାଇ, ବୁଝିଲ ନା ବୁଝିଲନି?
ଆଜ୍ଞା।
ତମର ଡିଡି ଗୋଟେ କୁଆଡ଼େ?
ଯୋଉ ବଡ ସେଣ୍ଟେନ୍ସ ଟିକେ ଭାଙ୍ଗିବା ଟିକେ କଷ୍ଟ, ଯୋଉଟା ଡାଇରେକ୍ଟ ଇନଡାଇରେକ୍ଟ।
ଦେଖିଦବା ଏଟାକୁ। ଏଠି you shed ଅଛି, ତେଣୁ ସବୁତିକ ସୁପରିୟର ଏଠି ୟୁ ହବ। You said your parents your accepting any jobs, but you had, ଏଠି ୟୁ ହେଇଯିବ, ସବୁ ୟୁରେ ପଳେଇବ। ଭାଙ୍ଗିଲେ କେତେବେଳେ ଆକୁ ସିଧା ଏଠି ୟୁ ବସିବ, your parents, ଏଠି ୟୋର, ଏଠି ୟୁ, କାରଣ ଏଠି ମେନ୍ ସବଜେକ୍ଟ କିଏ? ତୁମେ କହିଲ ମୋ ବାପା, ମାନେ ତୁମ ବାପା, ତୁମ ଚାକିରି, ତୁମେ ଗଲ, ସବୁ ତୁମରେ ଯିବ ସେଣ୍ଟେନ୍ସ। ଭାଙ୍ଗିବାକୁ ବୁଝିଗଲେ ଏଇଠି ଯଦି ତମେ ବୁଝି ଯାଇଥାନ୍ତ, ଆଡ଼କୁ ତ କଷ୍ଟ ହେଇନଥାନ୍ତା। ବୁଝିପାରୁଛ?
କିଛି ମାନେ ଟେନ୍ସ ଫର୍ମ କିଛି
କିଛି ନାହିଁ, ଟେନ୍ସ ଛୋଟିଆ ଛୋଟିଆ ଅଛି। ଏଠି ଦେଖ, ସେଡ୍ ଅଛି, ଏଠି ଅଛି ହାଡ୍ ଲାଇକ୍। ଏଇଗୁଡ଼ା ତ ଛୋଟ ପିଲା ମାରିଦେବେ। ହାଡ୍ ଲାଇକ୍ କରିଦେବ। ଏଠି ହାଡ୍ ଅଛି, ଏଟା କନଷ୍ଟାଣ୍ଟ ରହିବ। ହାଡ୍ ଥିଲେ ତାର ସେଇ କନଷ୍ଟାଣ୍ଟ ରହିବ। ବୁଝୁଛି ନା ବୁଝୁନି କ'ଣ କହୁଛୁ?
ପାଷ୍ଟ ସିମ୍ପଲ ଥିଲେ ପାଷ୍ଟ
ପାଷ୍ଟ ପରଫେକ୍ଟ ହେଇଯିବ। ଏଟା ତ ଛୋଟିଆ କଥା, ଛୋଟ ପିଲା ମାରିଦେବେ। ଆଉ ଗୋଟେ କହିଥିଲି ପ୍ରିପେୟାର, ଏଇଭଳିଆ ୱାର୍ଡ ଥିଲେ ଖାଲି ବି ଯୋଡ଼ିଦେବ ମୂଳରୁ। ବି ପ୍ରିପେୟାର୍ଡ କହିନି?
ହଁ ସାର୍, ଏଟା କରିଛି ସାର୍। ଉପର ସେଣ୍ଟେନ୍ସ ବଟ୍ ଟା ତ ବଟ୍ ରହିବନି?
ହଁ।
ଏଟା ଟିକେ ଡାକିଦେବେ, ଏଟା କଣ ହବ?
You said that my parents had never, ଏଠି ଲେଖିଛି never liked my, had never liked your accepting had never liked your accepting any job, but you had always wanted to stand on your feet. That ଖାଲି ମଝିରେ ପକେଇଦବ ଏଠି। କ୍ଲିୟର? ସମସ୍ତେ ସବୁଦିନ ସେ ପ୍ରେସି ଲେଖିବାକୁ ଟ୍ରାଏ କର। ମୁଁ ଆଜି ଡାକିଦେଲି, ନେକ୍ସଟ ଥରକ ଡାକିବିନି।
ନେକ୍ସଟ ଥରକ ତମେ ଲେଖିକି ଆସିବ, ମୁଁ ତମଠୁ ଶୁଣିବି। ଯେଉଁମାନେ ଖାତା ପଚାରୁଛ ତ it's okay, ମୁଁ ଆଜି ଡାକିଦେଲି, ନେକ୍ସଟ ଥରକ ଆଗ ତମଠୁ ଶୁଣିବି, ତାପରେ ମୁଁ ଲେଖେଇବି, ନହେଲେ ମୁଁ ଲେଖେଇବିନି। ସବୁ କ୍ଲାସରେ ଲେଖିକି ଆସ ତୁମମାନେ, ହଁ ନା? ନହେଲେ କିଛି ଇମ୍ପ୍ରୁଭମେଣ୍ଟ ହେବନି। ଯିବା ଜିକୁ। ଦ ମୁମେଣ୍ଟ which lost, ୟାକୁ ସିମ୍ପଲ ସେଣ୍ଟେନ୍ସ କହିଛି। ସିମ୍ପଲ ସେଣ୍ଟେନ୍ସ ମାନେ ଗୋଟିଏ ସେଣ୍ଟେନ୍ସ ହବ। ଗୋଟିଏ ସେଣ୍ଟେନ୍ସ ମାନେ କ'ଣ? ଗୋଟିଏ ଭର୍ବ ରହିବ। ତାହେଲେ କ'ଣ ହବ sentence? The lost moment is lost forever. ଖାଲି ସିମ୍ପଲ ସେଣ୍ଟେନ୍ସ ଲେଖିଦବ, the lost moment.
The Moment lost forever ହେଇପାରିବ?
The moment lost forever ହେଲେ ଅଲଗା ସେନ୍ସ ହେଇଗଲା। ହଜି ଯାଇଥିବା ମୁମେଣ୍ଟ ଆଉ ଫେରି ଆସିବନି, ସିଏ ଅଲଗା meaning.
The lost moment is lost forever ତ ମାର୍କ କରିଦବ।
ହଁ, the lost moment is lost forever, ଇଏ ହବ ସେଣ୍ଟେନ୍ସ ତାର।
ସାର୍, ତା ଉପରେ ଯୋଉଟା ପାସିଭଟା ଥିଲା ଏଟା ବି ପ୍ରିପେୟାର୍ଡ ଫର ଡ୍ରାଇଭିଂ।
ଖାଲି ବି ଲଗେଇଦବ ମୂଳରୁ, ଆଉ କିଛି ଏକ୍ସଟ୍ରା କାମ ନାହିଁ।
ଲାଷ୍ଟ ବାଇ ୟୋରସେଲ୍ଫ।
ହଁ, ବାଏ ଲଗେଇଲେ ଚଳିବ, ନ ଲଗେଇଲେ ଚଳିବ। By not an important part. Be prepared for the driving test. If ସହିତ V2 ଥିଲେ ଆର ପାର୍ଟଟା କ'ଣ ହବ? ଆର ପାର୍ଟଟା ଖାଲି ଉଡ୍ ହବ, ଏଟା V1 ହେଇଯିବ। If I followed instruction, I would avoid this. ଇଏ ହବ ତାର sentence. Ram has a scooter. Transform the following sentence into the negative sentence. ପଚାରିଛି negative.
Ram has not a scooter.
Ram is not Sir, Ram is not without having a scooter.
Hey. Having କାଇଁ ଲଗେଇବ?
Sorry, without scooter.
Having ହଁ, ଏଇଭଳିଆ sentence I have a car, ଏଥିରେ ୱିଦାଉଟ୍ ଲଗେଇବ। ଯେମିତି every rose has a thorn, ସେମିତି there is no rose without thorn, ସେଇଭଳିଆ ଲେଖା ହବ ବି ଭର୍ବ ସହିତ। ତାହେଲେ କ'ଣ ହବ? Ram is not
Without a scooter.
Without a scooter, ଇଏ ହବ ସେଣ୍ଟେନ୍ସ। Not without ସବୁବେଳେ ଲଗେଇଲେ ୟାକୁ ଆମେ କରିପାରିବା। Not without ସେତେବେଳେ ଲାଗିବ ଯଦି ଆମେ ଗୋଟାଇକୁ ନେଗେଟିଭ କରିପାରୁନେ। ଯଦି ହାଜ୍ not ଲଗେଇଦେବା, ତାହେଲେ ମିନିଂ ଚେଞ୍ଜ ହେଇଯିବ। ରୁଲ୍ କହୁଛି ଯେତେବେଳେ ବି ସେଣ୍ଟେନ୍ସ ଚେଞ୍ଜ କରିବ, ମିନିଂ ସିମିଲାର ରହିବା ଦରକାର, ଅଲଗା ହେଲେ ହେଇପାରିବ ନାହିଁ। ସବୁବେଳେ ସିମିଲାର ମିନିଂ ରଖିବ। ମୁଁ କହିବି I love you, ତାକୁ ଆମେ ଲେଖୁ I don't hate you, ମୁଁ ତତେ ହେଟ୍ କରେନି, ମାନେ ମୁଁ ତତେ ଲଭ୍ କରେ। ସେଇଭଳିଆ ଏଇଟା ହ୍ୟାଜ୍ ଲାଗିଛି, ଆର ତ କିଛି ନାହିଁ ନେଗେଟିଭ, ତେଣୁ ଆମେ not without ଲଗେଇଦେବା। ବି ଭର୍ବ ସହିତ ସବୁବେଳେ ନଟ୍ ଲଗେଇବ। ଇଏ ବି ଗୋଟେ କନଫ୍ୟୁଜ, ସାର୍ ଏଠି ହ୍ୟାଜ୍ ସହିତ ନଟ୍ ଲାଗିବ ନା ବି ସହିତ? ସବୁବେଳେ ବି ଭର୍ବ ସହିତ ନଟ୍ ଲାଗିବ। ମନ କେମିତି ରଖିବା ନା there is no rose, there is ରହୁଛି, ସେମିତି ଆମେ ମନେ ରଖିବା। There is no rose without thorn, ସେ ସେଇଭଳିଆ ଲେଖା ହବ ଏଠି, not without a scooter. ଚାଲ ଭାଇ, ନେକ୍ସଟକୁ ଯିବା। ଭେରି ଫ୍ୟୁ, ଆର କନସେପ୍ଟ ମୁଁ ତମକୁ ବତେଇଥିଲି। କ'ଣ କନସେପ୍ଟ ମୁଁ ତମକୁ ବତେଇଥିଲି ପିଲାମାନେ?
Sir, there is ରୁ start ହବ ନା?
କାହିଁକି there is ରୁ ଷ୍ଟାର୍ଟ ହବ? ଡିଗ୍ରୀ ଚେଞ୍ଜିଂ ପଚାରିଛି ତ ଦିନକୁ ଦିନ ପୋଡ଼ି ଖାଉ ଯାଉଛ କି ରେ ଖାନ? ମୁଁ କହିଲି ଗୋଟେ ପଜିଟିଭ ଡିଗ୍ରୀ, ଗୋଟେ କମ୍ପାରେଟିଭ ଡିଗ୍ରୀ, ଗୋଟେ ସୁପରଲେଟିଭ ଡିଗ୍ରୀ। ପଜିଟିଭ ଡିଗ୍ରୀରେ ଯଦି ଭେରି ଫ୍ୟୁ କିମ୍ବା ଫ୍ୟୁ ଥିବ, କମ୍ପାରେଟିଭ ଡିଗ୍ରୀରେ ମେନି ଅଦର ହବ, ସୁପରଲେଟିଭ ଡିଗ୍ରୀରେ ୱାନ୍ ଅଫ୍ the best ହବ। ଇଏ ବି ନାଉନ୍ ଏଠି ପ୍ଲୁରାଲ ନବ, ବେଷ୍ଟ ବଏଜ୍ ହବ। ଆଉ କ'ଣ କରିବା ନା ପଜିଟିଭରୁ ଯୋଉ ଡିଗ୍ରୀକୁ ଯିବା, ଆର ସବଜେକ୍ଟ ଅବଜେକ୍ଟ ଇଣ୍ଟରଚେଞ୍ଜ ହବ। ତାହେଲେ ରବିଟା ସେପଟକୁ ପଳେଇବ। ତାହେଲେ ସେଣ୍ଟେନ୍ସ ହବ Rabi is as good as ଲେଖିଛି।
One of the best student.
ହଁ, one of the best students.
Best student.
Students.
ଏ ହେଲା ସେଣ୍ଟେନ୍ସ ସୁପରଲେଟିଭ ଡିଗ୍ରୀ। ପଜିଟିଭରେ ଯୋଉ ଡିଗ୍ରୀକୁ ଯିବା ଇଣ୍ଟରଚେଞ୍ଜିଂ ହବ, ତେଣୁ ଏଠି ଇଣ୍ଟରଚେଞ୍ଜିଂ ହେଇଗଲା। ସାର୍ ଏଠି କ'ଣ ନଟ୍ ଲଗେଇଲେନି? ଆପଣ କହୁଥିଲେ ଡିଗ୍ରୀ ଚେଞ୍ଜିଂରେ not ଲାଗେ, ନଟ୍ ଲଗେଇଲେନି? ଏଠି ଅଲରେଡ଼ି not ଅଛି ବା ଫ୍ୟୁ ମାନେ ନେଗେଟିଭ। ତେଣୁ ତା ପର ସେଣ୍ଟେନ୍ସଟା ଯୋଉଟା ଆମେ ବନେଇବା ପଜିଟିଭ ହବ, କାରଣ ଉପର ପଜିଟିଭ ହେଲେ ତଳ ନେଗେଟିଭ, ତଳ ପଜିଟିଭ ହେଲେ ଉପର ନେଗେଟିଭ। ଡିଗ୍ରୀ ଚେଞ୍ଜିଂରେ ସବୁବେଳେ ଅଲ୍ଟରନେଟିଭ ଫଲୋ କରୁ ଆମେ, ସେଇଥିପାଇଁ ମୁଁ ଏଠି ନଟ୍ ଲଗେଇଲିନି। ତ ଏ ସେଣ୍ଟେନ୍ସ ହବ ଏଇଆ। I Hope କି ସମସ୍ତେ ବୁଝିପାରିଲେ। ତାପରକୁ ଯିବା। ଏଇଟା ଲେଖିଛି କ'ଣ କହିଲ? ଜଏଣ୍ଟ କରିବା ପାଇଁ ଗୋଟେ ଫ୍ରେଜରେ କମ୍ବିନେସନ ଅଫ ସେଣ୍ଟେନ୍ସେସ୍। ପଛଥରକୁ OSS ରେ ଯୋଡ଼େ କ୍ୱେଶ୍ଚିନ୍ ପଚାରିଥିଲା, ମୁଁ ଏଥିରୁ ପାଞ୍ଚଟା ଏଥର ପଚାରି ଦେଇଛି ତମର ପ୍ରାକ୍ଟିସ ପାଇଁ। ଅଫିସ ଗୁଡ଼ାକ ପ୍ରିଣ୍ଟିଂ ଖର୍ଚ୍ଚ କାଟି ଦେଇଛି, ତେଣୁ ସୋ that ଆମକୁ ମେଲ୍ କରିବାକୁ ହବ। ଖାଲି ସୋ ଦ୍ୟାଟ୍ରେ ଯୋଡ଼ିବ ଇଏ।
ତାପରଟା ମଲ୍ଲାର କ୍ରିଏଟେଡ ରିଜ୍ୟୁମ୍ କଲା, କିନ୍ତୁ କାମରେ ଲାଗିଲାନି। କିନ୍ତୁ ମାନେ କ'ଣ? ବଟ୍।
ବଟ୍ ଲାଗିବ।
କିଛି ନାହିଁ ଏଥିରେ, ଖାଲି ସେନ୍ସ ବୁଝିବା ଦରକାର।
ସାର୍, ଫାର୍ଷ୍ଟ ସେଣ୍ଟେନ୍ସରେ ସୋ that ନହେଲେ ଖାଲି ସୋ ଲେଖିଲେ ହବନି?
ସୋ that ଲଗେଇଲେ ସେଣ୍ଟେନ୍ସଟା ଯୋଡ଼ିବ ସେକେଣ୍ଡଟା। ସୋ ଲେଖିଲେ ହବ, ବଟ୍ ସେକେଣ୍ଡଟା ସୋ that better. Next, ତାପରଟା ପ୍ଲାଗିଆରାଇଜ। ଟିଚର ଭାବିଲା ଯେ, ସସ୍ପେକ୍ଟ କଲା ଯେ କପି ହଉଛି ବୋଲି। ପ୍ଲାଗିଆରାଇଜ ମାନେ କପି। ସିଏ ଭାବିଲା ଆଗରୁ ବି ହଉଛି। ଆଗରୁ ମାନେ ଇନଫ୍ୟାକ୍ଟ। ଏଟା ଆଡିସନ ସେନ୍ସରେ ବସିବ। ଇନଫ୍ୟାକ୍ଟ ୱାର୍ଡ ବହୁତ କମ ଲୋକ ଶିଖିଛନ୍ତି, ଜାଣିଛନ୍ତି ଇନଫ୍ୟାକ୍ଟ, ହଁ ନା ନାଇଁ? ତେଣୁ ଏଠି ଆନ୍ସର ହବ ଇନଫ୍ୟାକ୍ଟ। ନେକ୍ସଟ ପ୍ରୋସିଡ କରିବା। କ୍ୱେଶ୍ଚିନ୍ ନମ୍ବର କେତେ? Question number, the instructor
ଆର ଆଉ ଗୋଟେ ରହିଗଲା ଆଇଭିଟା।
ଆଇଭିଟା ଏଇଠି କରୁଛେ, ଏଟା ନୁହଁ କି? ଘୁମଉଛ ନା କ'ଣ? ଦ ଇନଷ୍ଟ୍ରକ୍ସନ ହାଜ ଲେସନ। ହଁ, ଗୋଟେ ଇନଷ୍ଟ୍ରକ୍ସନ କ'ଣ କରିଛି? ତା ଲେସନ ଗୁଡାକୁ କପି କରୁଛି। ଯେମିତି ଗୋଟେ ଟିଚର କପି କରି ପଢେଇବ, ଆଉ ପିଲା ଆସିବେ? ଆସିବେନି। ତେଣୁ କରିବେ କ'ଣ ନା ଷ୍ଟୁଡେଣ୍ଟ ଗୁଡାକ ଧୀରେ ଧୀରେ ଆଉ ଆଇଲେ ନାହିଁ। ତାହେଲେ କ'ଣ ହବ ସେଣ୍ଟେନ୍ସ ନା ଇନଷ୍ଟ୍ରକ୍ଟର କପି କଲେ, ବଟ୍ କିନ୍ତୁ ଷ୍ଟୁଡେଣ୍ଟ ଯେବେଠୁ କପି କଲେ ଷ୍ଟୁଡେଣ୍ଟ ଆଇଲେ ନାହିଁ। ତେଣୁ ଏଠି ସୋ ବି ଲଗେଇ ପାରିବ, ସୋ that. ନହେଲେ ଯେବେଠୁ ଇନଷ୍ଟ୍ରକ୍ସନ କପି କଲେ ପିଲା ଆଉ ଆଇଲେ ନାହିଁ, ସେମିତି ଲେଖିପାରିବ। ତେଣୁ ଦୁଇ ପ୍ରକାରର ତମେ ଲଗେଇ ପାରିବ। ଇନଷ୍ଟ୍ରକ୍ସନ କପି କଲେ, ସୋ ପିଲା ଇଣ୍ଟରେଷ୍ଟ ହରେଇ ଦେଲେ। ଏଠି ରେଗୁଲାର ସେନ୍ସରେ ଦେୟାରଫୋର, ସୋ that ସବୁ ଲଗେଇ ପାରିବ। ଆଉ ଗୋଟେ କ୍ୟାଣ୍ଡିଡେଟ୍ ଅଛି, ମତେ ଚାକିରି ମିଳିବ। ତାହେଲେ କେତେବେଳେ ହବ? ଯଦି ଆଉ ଗୋଟେ କ୍ୟାଣ୍ଡିଡେଟ୍ ନଥିବ ତାହେଲେ ଚାକିରି ମିଳିବ। ନଥିବ ମାନେ କ'ଣ? ଅନଲେସ୍। ଯଦି ନଥିବ ମାନେ ଅନଲେସ୍। ଅନଲେସ୍ ଆଉ ଗୋଟେ କ୍ୟାଣ୍ଡିଡେଟ୍ ନ ଆଇଲା, କମା ଦେଇକି ସେକେଣ୍ଡ ସେଣ୍ଟେନ୍ସ କପି କରିଦେବ।
ଅନଲେସ୍ ଷ୍ଟାର୍ଟ ବସିବ।
ଅନଲେସ୍ଟା ଏଇଠି ବସେଇଦେବ, ହଁ ନା? ଯିଏ କଞ୍ଜକ୍ସନ ବଢିଆ ପଢିଛି ସେ ବଢିଆ ମାରିକି ପଳେଇ ଆସିବ, ନହେଲେ ଯିଏ କୋଶ୍ଚିନ୍ ବି କଲାଣି ପ୍ରାକ୍ଟିସ ମାରିକି ପଳେଇ ଆସିବ। ନେକ୍ସଟ ପ୍ରୋସିଡ କରିବା। When they left this morning, the sun dash shine. When they left this morning, the sun dash shining. ଯେତେବେଳେ ସେମାନେ ଗଲେ ସନ୍ କ'ଣ କରୁଥିଲା?
Was shining.
Was shining କରୁଥିଲା। ତାପରେ ଚେୟାରମ୍ୟାନ ଏବେ କିଛି କରିପାରିବନି, କାରଣ ସେ କାମରେ ବିଜି ଅଛି। ତାହେଲେ ହବ he is detecting something. He is detecting something. ଏଇଠି ING ବସିବ ଏଥିରେ ଇଜ୍ ସହିତ। ତାପରେ ଇଫ୍ ସହିତ ପ୍ରେଜେଣ୍ଟ ଥିଲେ ଏପଟଟା ଆମେ ଫ୍ୟୁଚର କରିଦବା।
Will go.
Will to cinema, will go to cinema. Ram dash from fever since yesterday night. Since for ଲାଗିଲେ ଭର୍ବାଲ କଣ୍ଡିସନ କ'ଣ ହୁଏ ମୁଁ କହିଥିଲି?
Has been suffering.
Has been.
Has been, have been plus ing. ତାହେଲେ ଏଠି has been, have been ସହିତ କ'ଣ ବସିବ? Suffering.
Suffering.
Ram has been suffering from last month. ବୁଝି ହଉଛି ସମସ୍ତଙ୍କୁ? ଏଟା ସହଜ। ତାପରଟା ଆଇକୁ ଯିବା। ଲେଖିଛି, ଓ ସରି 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 ସରି, ହାତ ବାଜିଗଲା। ଲେଖିଛି I dash ସାଉଣ୍ଡଲି, ଏଟା ହବ I slept soundly. ତାପରଟା ଯିବା। I slept soundly, ମୁଁ ଭଲ ଭାବରେ ଶୋଇଲି। ତାପରେ ଏଟା କ'ଣ କହିଛି? ସିଙ୍ଗଲ ୱାର୍ଡ। ସିଙ୍ଗଲ ୱାର୍ଡ ଦିଟା ପଚାରିଥିଲା ପଛଥରକ, ମୁଁ ସେଇଥିପାଇଁ ପକଉଛି ସବୁବେଳେ। ଯିଏ ସବୁ ଖାଏ ଓମନିଭରସ୍, ବୋଧେ ସମସ୍ତେ ଜାଣିଥିବେ। ଯୋଉ ମେଡିସିନ ସମସ୍ତଙ୍କୁ ଦିଏ ତାକୁ ଆମେ ପାନାସିଆ ବୋଲି କହୁ। ଯାହାକୁ ଆମେ ଦେଖିପାରିବାନି, ଯୋଉ ଯାହା ଥ୍ରୁରେ, ତାକୁ ଆମେ ଓପାକ ବୋଲି କହୁ ସିଙ୍ଗଲ ୱାର୍ଡରେ। ତାପରକୁ ଯିବା। ପାରାଡକ୍ସ ମାନେ?
Puzzle, contradiction.
ଆଉ ପ୍ରୋଲିଫରେଟ ମାନେ ହେଲା ପ୍ଲେଣ୍ଟି। ଆଡଲରେସନ ମାନେ, ଆଡଲରେସନ ମାନେ ମିଶ୍ରଣ।
Admire.
ଆଡଲରେସନ ଟି ନା ଆଡଲେସନ ଅଛି? ଏଟା ଆଡଲ୍ଟେସନ, ଆଡଲେସନ ଅଛି। କ'ଣ ହବ ଏଟା?
Adulteration ଅଛି ମିଶ୍ରଣ।
ଆଉ ଏଟା କ'ଣ ହବ?
ସେଟା admiration.
ସଫା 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 କରିବା, କ୍ଲିନ।
ଚାଲ, ବହୁତ ବଢିଆ। ନେକ୍ସଟ, ତାପରକୁ ଦେଇଛି ସାଇଟ୍। ସାଇଟ୍, ଏ ସାଇଟ୍ ମାନେ ହେଲା ନୋଟ୍ କରିବା, ନୋଟିସ୍ କରିବା, ଇଏ ହବ। ଇଏ ସାଇଟ୍ ମାନେ ହେଲା ଜାଗା, କଣ୍ଟ୍ରାକ୍ଟର ଜାଗା ଭିଜିଟ କଲା, ଆକୁ କୁହନ୍ତି ସାଇଟ୍ ଭିଜିଟ। ଆଡେପ୍ଟ ମାନେ ହବ ସ୍କିଲ୍।
ଏ ଆଡେପ୍ଟ ମାନେ ହବ ଆପଣେଇବା। ଇଏ ହେଲା କଥା। I Hope କି ସମସ୍ତେ ବୁଝିପାରୁଛନ୍ତି। ତାପରକୁ ଯିବା। ସାର୍ ପଚାରିଛି, ନିଜର ଆବେଗକୁ ଯୋଉ ବ୍ୟକ୍ତି ନିୟନ୍ତ୍ରଣ କରିପାରେ। ଯେତେବେଳେ ଯେଉଁ ଲାଗିଲା, ସବୁବେଳେ ଚିନ୍ତା କରିବ ଦ ବୟ ହୁ ଷ୍ଟାର୍ଟ କରିବ। The boy who, the person who, ଯେଉଁ ଲାଗିଲା ମାନେ ସେଇଠୁ ଷ୍ଟାର୍ଟ କର। ଆଗ ସେଇଠୁ ଷ୍ଟାର୍ଟ କରିବ, ତାପରେ ଭର୍ବକୁ ମାଡ଼ି ବସିବ। ଦ ପର୍ସନ ହୁ କରିପାରେ ମାନେ ହେଲା କ୍ୟାନ୍। କ'ଣ? ନିୟନ୍ତ୍ରଣ ମାନେ ହବ control. The person who can control, ନିଜର ମାନେ ହିଜ୍ ଲେଖିବ ଏଠି। ହିଜ୍ଟା ବି ବେଳେ ବେଳେ ନିଜର କେସରେ ବସେ। I do my homework, ମୁଁ ମୋ ନିଜ କାମ କରେ। ସେଇଠି ନିଜର ସେନ୍ସରେ ହିଜ୍ ମାଇ ବସେ। ତ ହିଜ୍ ଆବେଗ ମାନେ ହେଲା ଇମୋସନ, ସମସ୍ତେ ଏଟା ଜାଣିଥିବେ। The person who can control his emotion, comma। ତାପରେ ହୁ ଲାଗିଛି ଯେହେତୁ, ଆଉ ଥରେ ସେ ଲଗେଇବନି, କାରଣ ରୁଲ ହେଲା ହୁ, which, that ବସିଲେ ଆର ପ୍ରୋନାଉନ ଆମର କେବେ ବସିବନି। ରୁଲ ହେଲା ଆମର ଏଇଆ। ତେଣୁ ଯେହେତୁ ସେଠୁ ହୁରୁ ଷ୍ଟାର୍ଟ କରିଛେ, ଏଠୁ ସେକୁ ନୁଚେଇ ଦେବା। ଓଡ଼ିଆରେ ସେ ଲେଖିବା, ଇଂଲିଶରେ ନୁଚେଇ ଦେବା। ତାହେଲେ କ'ଣ ହବ? The person who can control his emotion, ସେକୁ ନୁଚେଇ ଦେଲେ, ପଛପଟୁ ଯିବା। ଉଠି ପାରିବ, can rise, ଉଠି ପାରିବ ଉପରକୁ, rise to the top. Very very top ତ ଲେଖାଯାଏନି, ଖାଲି ଟପ୍ ଲେଖାଯାଏ। ତାହେଲେ ସାର୍, ସିଓରଲିଟା କୁଆଡ଼େ ଗଲା? ତାହେଲେ ଏଠି ଭର୍ବ ପୂର୍ବରୁ ଲଗେଇଦେବ। The person who can control his emotion can surely rise to the top. କେଡ଼େ ସୁନ୍ଦର ସେଣ୍ଟେନ୍ସ! ଆମେ କରିପାଇଲେ ହେଲା। ସବୁବେଳେ ଗୋଟେ ଜିନିଷ ମାର୍କ କରିଥିବ, ମୁଁ ଭର୍ବକୁ ହିଟ୍ କରୁଛି, ଆଉ କୋଉ ପଟକୁ ହିଟ୍ କରୁନି, ହଁ ନା?
ସାର୍, ମଷ୍ଟ ବି ଗୋଇଂ ହେଇପାରିବ?
ମଷ୍ଟ ବି ନୁହଁ। ଏଇଠି ଭର୍ବ କ'ଣ ଅଛି? ଏଇଠି ବା ଉଠି ପାରିବ, କ୍ୟାନ୍ ହବ, ଗୋଇଂ କେମିତି ଲେଖିବା? ତାପରେ say yes to everything, say yes to everything, ଇଏ ହବ ସେଣ୍ଟେନ୍ସ, ହଁ ନା? କ୍ଲାସ୍ ଆମେ CGL ନୂଆ ବ୍ୟାଚ୍ ଜଏନ୍ କରିଛେ, ଡିସ୍କସ୍, ସରି, ଏଇ ଯେଉଁ CGL ପାଟର୍ନର ସକାଳେ, ସରି, ସେମାନଙ୍କର ହେଉଛି ଇଭିନିଂ 6:30 ସି ବ୍ୟାଚ୍। ତ ଯେଉଁମାନେ ଜଏନ୍ କରିବା କଥା, ଏଇଥିରେ ଯେଉଁମାନେ ଅଛ କି ବାହାରେ ଯେଉଁମାନେ ଅଛ, ବିଲକୁଲ ଜଏନ୍ କରିବ। ରେଗୁଲାର କ୍ଲାସ୍, ଏ ଟ୍ରାନ୍ସଲେସନ୍, ରିଟ୍ରାନ୍ସଲେସନ୍ ବଗେରା ପ୍ରାକ୍ଟିସ୍ ବହୁତ ହେଉଛି ଏଥିରେ। ଆମେ ଇଂଲିଶ, ଓଡ଼ିଆ, GS। ତ GS ମୁଁ ତୁମକୁ କହୁଥିଲି, ଆମର ତିନିଟା ଫ୍ୟାକଲ୍ଟି ପଢ଼ଉଛନ୍ତି। ଇଏ ଗୋଟେ ସୌମ୍ୟ ପଢ଼ଉଛି, ସୌମ୍ୟର ଫିଡ଼ବ୍ୟାକ୍ ବହୁତ ବଢ଼ିଆ। ହିଷ୍ଟ୍ରି ପଢ଼ ଆଗ ଷ୍ଟାର୍ଟ କରିଛି ମଡ଼ର୍ଣ୍ଣ, ତାପରେ ଓଡ଼ିଶା ଆଡ଼କୁ ଯିବ। ଜୋଗ୍ରାଫି ଆଉ ଜଣେ ପଢ଼େଇବ, କରେଣ୍ଟ ଆଫେୟାର ତ ଇଏ ନେଉଛି, ଆଉ ଇକୋନୋମି ଆଉ ଜଣେ ନେବ, ପଲିଟି ଆଉ ଜଣେ ନେବ। ଏମିତି ଆମେ ବାଣ୍ଟିକି ଦେଇଛେ ତାକି ସେମାନେ ବେଷ୍ଟ ଦେଇପାରିବେ ସେମାନଙ୍କର। ତେଣୁ ସେଇଥିପାଇଁ GS class ବି ଯିଏ ନେବ ବହୁତ ଫାଇଦାରେ ବି ରହିବ। 100-150 ଘଣ୍ଟା କ୍ଲାସ୍ 1400, 1500, 1600 ଟଙ୍କା ଭିତରେ ବହୁତ ଫାଇଦାରେ ବି ରହିବ ସେ। ବାକି ସେତିକି ପାଠ ଯଦି ଆଉ କେଉଁଠି ପଢ଼ିବ ଅଲଗା ଅର୍ଗାନାଇଜେସନରେ, 10,000, 15,000 ଅନଲାଇନ୍ ଦେବ, ଫେର ଅଫଲାଇନ୍ ପଢ଼ିଲେ 30,000 ଦେବ। ସେ ପାଠ ନୁହଁ କି ଷାଠ ନୁହଁ। ଆମେ ନୋଟ୍ସ ଦେବୁ, PDF ଦେବୁ, ତାପରେ ଭିଡ଼ିଓ ଦେବୁ, ରେକର୍ଡ଼ିଂ ପ୍ଲସ୍ ପାଠ ପଢ଼େଇବୁ। ଯେଉଁମାନେ ଜଏନ୍ କରିବା କଥା ବିଲକୁଲ କରିପାରିବେ। ଇଏ ହେଉଛି ଆମର କମିଂ ବ୍ୟାଚ୍ ଚାଲିଛି ସବୁ। ଏଇଟା ହେଉଛି ଆମର ଏବେ prime classes, CGL main, Odia, English ଆଉ GS ଜବରଦସ୍ତ ଚାଲିଛି, ୱିକଲି 7 ଦିନ କ୍ଲାସ୍। ତାପରେ CGL grammar batch, sorry, CGL main batch writing ତମେ ଯେଉଁଟା ଏବେ ଦେଉଛ, ଏଇଟା ଆମେ ଡିସ୍କସନ୍ କଲେ। ତାପରେ RI, ARI, PGT special ସକାଳ 7ଟାରେ ଷ୍ଟାର୍ଟ ହେଇଛି, ହାଇକୋର୍ଟ ASOକୁ ଫଲୋ କରିକି। ତେଣୁ ଏଇଟା ଆମେ ଷ୍ଟାର୍ଟ କରିଛେ। ଓ ଏଇଟା ଆମେ ଅଛେ ଓଡ଼ିଆ, ଇଂଲିଶ ଆଉ ମ୍ୟାଥ୍ ଏବେ ଚଲେଇଛେ। GSଟା ଟିକେ ଷ୍ଟାର୍ଟ କରିବେ, ଆଙ୍କ ସହିତ ମର୍ଜ କରିକି କରୁଛେ, ତେଣୁ ଆପଣ ସେପାରେଟ୍ ବି ଆମର ନେଇଯିବେ। ତାପରେ ଟେଷ୍ଟ ସିରିଜ୍ ତ ଚାଲିଛି RI ଆଉ ASର। OCSର ନୂଆ ବ୍ୟାଚ୍ ଆମର ଷ୍ଟାର୍ଟ ହେଉଛି 15 ତାରିଖରୁ, ଆଉ ଗୋଟେ ଇଂଲିଶ, ଓଡ଼ିଆ ଆଉ GS। ଆଉ OJSର ଇଂଲିଶ ଗୋଟେ 15 ତାରିଖରୁ ଆଉ ଗୋଟେ ଷ୍ଟାର୍ଟ ହେଉଛି। ଆଉ ଗୋଟେ ହେଉଛି OCS pre ଆଉ ମେନ୍ ଟେଷ୍ଟ ସିରିଜ୍ ଆଉ ଡିସ୍କସନ୍ ଗୋଟେ ନେକ୍ସଟ ୱିକ୍ରୁ ଗୁରୁବାରରୁ ଷ୍ଟାର୍ଟ ହେଉଛି। ଆର ପ୍ରାଇସ୍ ବହୁତ କମ୍ ଅଛି। ଆମେ ଜବରଦସ୍ତ ୱେରେ ଯଦି 75 ନେଇଥିଲେ, 100-150 ପିଲା ଆମର ବାହାର ଅର୍ଗାନାଇଜେସନରୁ ପଳେଇ ଆଇଲେ ଯେ ଏଇଠି ଭଲ କି ପ୍ରିପାରେସନ୍ କରାଯାଉଛି ବୋଲି। ଯାହାକୁ ଆମର କ୍ଲାସ୍ର ଫିଡ଼ବ୍ୟାକ୍ ପଚାରିବ, ସେଇଠୁ ଆସିଛନ୍ତି, ତାଙ୍କୁ ପଚାରିବ, କମ୍ପାରିଜନ୍ କରିବ, ଜବରଦସ୍ତ ଆମେ ଯାଉଛୁ। ଠିକ୍ ଅଛି, ଧନ୍ୟବାଦ। ଫେର ଦେଖା ହବ ଆମର ନେକ୍ସଟ ଏପିସୋଡରେ। तब तक के लिए स्टे ବ୍ଲେସ୍।
ସାର୍, ଆନ୍ସରଟା?
କାହାର ଆନ୍ସର ମ୍ୟାଡମ୍?
ସାର୍, ୟାର ମୁଁ ଟିକେ ଆକ୍ଚୁଆଲି ଆଜି ଜଏନ୍ ହେଇପାରିନି ସାର୍।
ଭିଡ଼ିଓ ଯିବ ବା।
ଆଚ୍ଛା, ଠିକ ଅଛି।
ଇଂଲିଶର ଆନ୍ସର ଦେଇ ହବନି ମ୍ୟାଡମ୍, GSର ଆନ୍ସର ଦବା। ଇଂଲିଶର ଆନ୍ସର ଲେଖିଦେବା ପସିବଲ ନୁହେଁ, ନହେଲେ ମୁଁ ଦେଇଦିଅନ୍ତି।
ଆଜ୍ଞା, ଠିକ ଅଛି।
ହଁ ନା?
ସାର୍, ଆମ ସିଜିଏଲ ବ୍ୟାଚ୍ ବି ଟା କେବେ କ୍ଲାସ୍ ହବ?
ବ୍ୟାଚ୍ ବିଟା ଆମେ ଏଇ ସପ୍ତାହରେ ଷ୍ଟାର୍ଟ କରିବା। ତମର ତ ହେଇଥିଲା ଗୁଡ଼ାଏ କ୍ଲାସ୍, ମୁଁ ସେଇଥିପାଇଁ ଟିକେ ରଖିଦେଇଥିଲି ଆଉ।
ସାର୍, ଆଉ ଅଳ୍ପ କ୍ଲାସ୍ ହେଲେ ସରିଯିବ।
ସାରିଦେବା ତାକୁ ଆଉ ଲାଗି ପଡ଼ିକି ଆଉ, ହଁ ନା? ଏବେ କିଛି କରିଦେବା, ଆଉ କିଛି ରଖିଦେବା, ପରୀକ୍ଷା ଟାଇମକୁ କରିବା, ଭୁଲି ଭାଲି ଯାଇଥିବ।
ହଁ, ମାନେ ପ୍ରି ପରେ।
ହଁ, ପାଇଯାଅ ଗୁଡ଼ାଏ ଖଣ୍ଡେ। ରେଜଲ୍ଟ ବାହାରି ଯାଇଛି 2024ର। ତାଙ୍କର ଏଇ 2-3 ମାସ ଭିତରେ ଏକ୍ଜାମ୍ସ ହେଇଯିବ। ଯେଉଁମାନେ ରାଇଟିଂ ବ୍ୟାଚ୍ କ୍ଲାସ୍ ତ ଆମର ଷ୍ଟାର୍ଟ ହେଇଯାଇଛି। ଆମେ ଇଂଲିଶ, ଓଡ଼ିଆ, ଜିଏସ୍ ଯେଉଁଟା ମେନ୍ ଚାପ୍ଟର ଆମର ସେଥିରେ ଫଲୋ କରୁଛେ, ନ୍ୟୁ ପାଟର୍ନ ହିସାବରେ ପଢ଼ୁଛେ, ଗ୍ରାମାର ଆଉ ଡେସ୍କ୍ରିପ୍ଟିଭ୍ ଇଂଲିଶ, ଓଡ଼ିଆ ଆଉ ଜିଏସ୍। ଏଇଭଳିଆ ପାଟର୍ନର ଟେଷ୍ଟ ସିରିଜ୍ ଜଏନ୍ କରିବାକୁ ଚାହୁଁଛନ୍ତି, ମୁଁ ନିଜେ ନେବି ଇଂଲିଶ ଡିସ୍କସନ୍, ଓଡ଼ିଆ ସାର୍ ନେବେ ଓଡ଼ିଆ ଡିସ୍କସନ୍, ଜିଏସ୍ରେ ଆମର ମଲ୍ଟିପୁଲ୍ ପିଲା ନେବେ ଜିଏସ୍ ଡିସ୍କସନ୍। ତ ପ୍ରପର ସିଡ୍ୟୁଲିଂ ବି ଆର ହେଇଯାଇଛି, କେଉଁ ଡେଟ୍ରେ କ'ଣ ପଡ଼ିବ। GS 1, GS 2, GS 3, English ମଝିରେ ମଝିରେ ପଡ଼ିବ।